ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଜୁନ ମାସରେ କନ୍ୟା ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, କନ୍ୟା ରାଶି ଏହା କାଳପୁରୁଷର ତଳିପେଟ, ପାକସ୍ଥଳୀ ଓ ଯକୃତ ଅଂଶର ସୂଚନା ଦେଇଥାଏ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଶାସକ ଗ୍ରହ ବୁଧ, ପୃଥ୍ୱୀ ଉପାଦାନ, ଦ୍ୱାତ୍ମିକ ପ୍ରକୃତି, ସତ୍ୱଗୁଣ ପ୍ରକଟ କରିଥାନ୍ତି। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। କନ୍ୟା ରାଶି, କନ୍ୟା ରାଶିର ଘାତବାର ଶନିବାର, ଯାହାକି ଜୁନ ମାସ 4, 11, 18 ଏବଂ 25 ତାରିଖରେ ଭୋଗ ହେବ। କନ୍ୟା ରାଶିର ଘାତ ତିଥି ଅଷ୍ଟମୀ ତିଥି, ଯାହାକି ଜୁନ ମାସ 7 ଏବଂ 21 ତାରିଖରେ ଭୋଗ ହେବ। କନ୍ୟା ରାଶିର ଘାତ ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ଯାହାକି ଜୁନ ମାସ 17 ତାରିଖରେ ଭୋଗ ହେବ। କନ୍ୟା ରାଶିର ଘାତ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଜୁନ ମାସ 1 ତାରିଖଠୁ ଆରମ୍ଭ ହୋଇ 2 ଏବଂ 3 ତାରିଖ ଦିନ 12 ଘଣ୍ଟା 21 ମିନିଟ ପର୍ଯ୍ୟନ୍ତ ଏବଂ 28 ତାରିଖଠୁ ଆରମ୍ଭ ହୋଇ 29 ଏବଂ 30 ତାରିଖ ସନ୍ଧ୍ୟା 6 ଘଣ୍ଟା 23 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ମେଷ ଚନ୍ଦ୍ର, ଯାହାକି ଜୁନ ମାସ 23 ତାରିଖଠୁ ଆରମ୍ଭ ହୋଇ 24 ଏବଂ 25 ତାରିଖ ଅପରାହ୍ନ 5 ଘଣ୍ଟା 2 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ବିଚାର କରାଯିବ, ତେବେ କନ୍ୟା ରାଶିର ଶୁଭବାର ବୁଧବାର, ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, ଶୁଭ ରତ୍ନ ପାନ୍ନା, ଶୁଭ ଦେବତା ଭଗବାନ ନାରାୟଣ, ଶୁଭ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। କନ୍ୟା ରାଶିର ମିତ୍ର ରାଶି ସିଂହ, ବୃଷ ଏବଂ ତୁଳା, ଶତ୍ରୁ ରାଶି କର୍କଟ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟିର ଶୁଭ ଦିବସ। କନ୍ୟା ରାଶି, କନ୍ୟା ରାଶିର ତୃତୀୟ ଚନ୍ଦ୍ର ବିଛା ଚନ୍ଦ୍ର, ଯାହାକି ଜୁନ ମାସ 13 ଏବଂ 14 ତାରିଖରେ ଭୋଗ ହେବ। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଜୁନ ମାସ 19 ଏବଂ 20 ତାରିଖରେ ଭୋଗ ହେବ। କନ୍ୟା ରାଶିର ଏକାଦଶ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି 3 ତାରିଖ ଦିନ 12 ଘଣ୍ଟା 21 ମିନିଟ ଠାରୁ ଆରମ୍ଭ ହୋଇ 4 ଏବଂ 5 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମାସର ପ୍ରଥମାର୍ଦ୍ଧରେ ପରିବାରରେ ସାଧାରଣ ମାନମତାନ୍ତର ସୃଷ୍ଟି ହେବ, କିନ୍ତୁ ନିଜେ ଠିକ ରହିଲେ ସବୁ ସମାଧାନ ହୋଇଯିବ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟର ଯୋଗ ଘଟୁଛି। ବ୍ୟବସାୟୀମାନେ ଏ ମାସରେ ଲାଭବାନ ହେବେ। ତୁମର ଗ୍ରାହକ ଏବଂ ଅଂଶୀଦାରମାନଙ୍କ ଠାରୁ ତୁମେ ପୂର୍ଣ୍ଣ ସମର୍ଥନ ପାଇବ। ଆପଣଙ୍କ ବିଷୟରେ ବଜାରରେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି ହେବ। ସମସ୍ତେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ସେୟାର ବଜାରରେ ଟଙ୍କା ବିନିଯୋଗ କରୁଛନ୍ତି, ତେବେ ସେଠାରୁ ଆପଣ ଲାଭ କମ୍ ପାଇବେ। ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ଅଧିକାରୀଙ୍କ ଠାରୁ ସହାୟତା ପାଇବେ। ନୂତନ ଚାକିରି ଖୋଜୁଥିଲେ କିଛି ଭଲ ସୁଯୋଗ ଆସିପାରେ। ରାଜନୈତିକ କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାମାନଙ୍କ ଠାରୁ ସହଯୋଗ ପ୍ରାପ୍ତ କରି ଜନସାଧାରଣଙ୍କର ପ୍ରିୟପାତ୍ର ହେବେ। ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ସୁଯୋଗ ଆସିବ। ସେମାନେ ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଉନ୍ନତି କରିବେ। କ୍ରୀଡ଼ାବିତମାନେ ସମାଜରେ ସମ୍ମାନିତ ହେବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ବୁଧବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ, ଜଗନ୍ନାଥାଷ୍ଟକ ଶ୍ରବଣ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।